ରାଜ୍ୟରେ ଡ୍ରେନେଜ୍ ବ୍ୟବସ୍ଥାର ସମସ୍ୟା ଓ ପ୍ରଶାସନର ଅବହେଳା ଯୋଗୁଁ ଏବେ ସାଧାରଣ ଲୋକଙ୍କ ସହ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନର ସଠିକ୍ ବ୍ୟବସ୍ଥା ନଥିବାରୁ ଏବେ ଦୋକାନ ଘର ଭିତରକୁ ହଠାତ୍ ପାଣି ପଶିଯାଉଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରୁ ଆସିଛି ଏକ ଚିନ୍ତାଜନକ ଖବର। ଲଗାତାର ବର୍ଷା ଯୋଗୁଁ ଭୁବନ କାଳୀବଜାର ୨ ନମ୍ବର ୱାର୍ଡ ଓ ୩ ନମ୍ବର ୱାର୍ଡର ଡ୍ରେନେଜ୍ ବ୍ୟବସ୍ଥା ଥାଇ ମଧ୍ୟ ଅଚଳ ହୋଇଯାଇଥିବାରୁ ଲୋକଙ୍କ ଘରୁ ପାଣି ଛାଡୁନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି।
ମୁଁ ହେଉଛି କି ଅନିଲ ଏଜେନ୍ସିର ପ୍ରୋପାଇଟର ଅଛି। ଆମର ଇଏ ଦୀର୍ଘ ବର୍ଷ ଧରିକି ଏଇ ପ୍ରୋବ୍ଲେମ୍ ଚାଲି ରହିଛି। ପାଣି ଅଚାନକ ମାଡ଼ି ଆସିବାରୁ ମୋର ପାଖାପାଖି 4500 ବସ୍ତା ଥିଲା, ସିମେଣ୍ଟ ବସ୍ତା ଥିଲା। ଆମର ସିମେଣ୍ଟ ପାଖାପାଖି 2500ରୁ 3500 ବସ୍ତା ଅଲରେଡ଼ି ନଷ୍ଟ ହୋଇସାରିଲାଣି। ଏଠାରେ ପାଣି ମାଡ଼ି ଆସୁଛି, ଯେମିତିକି ପାଣିର ବ୍ୟବସ୍ଥା ବି କିଛି ନାହିଁ କି ପାଣିର ଯିବା ପାଇଁ ବାଟ ସବୁ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଅଚାନକ ଭାବେ ମୋ ଦୋକାନ ଭିତରୁ ମାଡ଼ି ଆସି ମୋର ଏସବୁ ଜିନିଷ ନଷ୍ଟ ହେଇଛି। ଦୀର୍ଘ ଦୁଇଥର ଏଇଟାକୁ ହେଲା। ଆଜିକି 3 ଦିନ ଥରେ ଆସିଥିଲା ଥରେ ପାଣି, ପୁଣି ଆଜି ଆସିଛି, ନେକ୍ସଟ ଆଉ ଥରେ ବି ପାଣି ଆସିଛି। ସମସ୍ୟା ଏଇ ଦୀର୍ଘ 6 ମାସ ହେବ କି ଚାଲି ଆସିଛି। ପାଣି ପଶିବାର ଏଇଟା କି ଦୁଇଥର, ଏଇ 2-3 ଦିନରେ ଥରେ ଆଗରୁ ଥରେ ପଶିଥିଲା, ପୁଣି ଆଜି ହିଁ କାଲି ସକାଳୁ ହିଁ ପଶିଛି। ଏ ବିଷୟରେ ଅଭିଯୋଗ ଆମର କି ଏନ୍ଏସିରେ କି ଚେୟାରମ୍ୟାନ୍ ସାର୍ଙ୍କୁ କରାହେଇଥିଲା। ୱିଥ୍ ମୁଁ ଏଇ ମିଡ଼ିଆ ତରଫରୁ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଏମ୍ଏଲ୍ ସାର୍ଙ୍କୁ ବି ଟିକେ ଜଣାଇ ଦେବା ପାଇଁ ଚାହୁଁଛି।
ଅରୁଣ କୁମାର ସାହୁ, ୱାର୍ଡ଼ ନମ୍ବର 3। ଯେତେବେଳେ ବର୍ଷା ପାଣି ଆସୁଛି, ପାଣି ଅନ୍ୟ ବାଟେ ନିଷ୍କାସନ ହେଉନି। ଆମ ଘର ପଛପଟ, ଆଗପଟ ଘର ଭିତରେ ପାଣି ପଶିଯାଉଛି, କୂଅ ଭିତରେ ପାଣି ପଶି ଯାହା କୂଅ ପାଣି ପିଇ ହେଉନି। ଆଉ ଘର ସାମ୍ନାରେ 10 ଫୁଟ ଚଉଡ଼ା, 20 ଫୁଟ ଲମ୍ବା, 4 ଫୁଟ ଗହୀରର ଗାତ କରିଦେଇଛି, ଯେଉଁଥିରେ କି ଗାଈ ଛେଳି ପଡ଼ିଲେ ବି ଛୁଆ ବି ଭାସି ଯାଇପାରିବେ। ତେଣୁକରି ଘରୁ ବାହାରିବାର ସମସ୍ୟା ରହୁଛି। ଜଳବନ୍ଦୀ ଅବସ୍ଥାରେ ଆମେ ରହିଯାଉଛୁ, ବିପଦ ସଂକୁଳ ଅବସ୍ଥାରେ ରହିଛୁ। ବାହାରିବାର ବର୍ଷା ହେଇ ପାଣି ଚାଲୁଥିଲେ ବାହାରିବାର ସମ୍ଭାବନା ନାହିଁ ଘରୁ। ଘରେ ବେଙ୍ଗ ସାପ ସବୁ ପଶିଯାଉଛନ୍ତି। ଏବେ ହେଇଛି।
ବିଗତ 8ରୁ 10 ଦିନ ହେବ ଲଗାତାର ହେଉଥିବା ବର୍ଷା ଯୋଗୁଁ ଭୁବନ କାଳୀବଜାର ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଏପରିକି ପାନୀୟ ଜଳର ମୁଖ୍ୟ ଉତ୍ସ ସାଜିଥିବା କୂଅ ଭିତରକୁ ଅପରିଷ୍କାର ପାଣି ପଶିଯିବା ଦ୍ୱାରା ତାହା ଆଉ ବ୍ୟବହାରଯୋଗ୍ୟ ହୋଇପାରୁନାହିଁ। ସବୁଠାରୁ ବିପଦଜନକ କଥା ହେଉଛି, ଘର ସାମ୍ନାରେ ପ୍ରାୟ 15 ଫୁଟ ଓସାର, 20 ଫୁଟ ଲମ୍ବ ଓ 4 ଫୁଟ ଗଭୀରର ଏକ ବଡ଼ ଗାତ ସୃଷ୍ଟି ହୋଇଛି। ଏହି ଗାତ ଯୋଗୁଁ ଛୋଟ ପିଲା ଏବଂ ଗାଈଗୋରୁ ପଡ଼ି ଭାସିଯିବାର ଆଶଙ୍କା ଦେଖାଦେଇଛି। ବଡ଼ ଚିନ୍ତାର ବିଷୟ ହେଉଛି, ବର୍ଷା ପାଣି ସହ ଏବେ ଲୋକଙ୍କ ଘର ଭିତରେ ସାପ ଏବଂ ଅନ୍ୟାନ୍ୟ ବିଷାକ୍ତ କୀଟ ପତଙ୍ଗ ପଶିବାକୁ ଲାଗିଲେଣି। ଏଭଳି ପରିସ୍ଥିତିରେ ଜୀବନ ବିକଳରେ ଦିନ କାଟୁଛନ୍ତି ମହିଳା ଓ ଶିଶୁ। ପାଣି ଯିବା ପାଇଁ ରାସ୍ତା ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଅଚାନକ ଭାବେ ବନ୍ୟା ଜଳ ପରି ପାଣି ଆସି ଦୋକାନ ଭିତରେ ପଶିଯାଉଛି। ଦୋକାନରେ ଥିବା ପ୍ରାୟ 4500 ବସ୍ତା ସିମେଣ୍ଟ ମଧ୍ୟରୁ ପାଖାପାଖି 2500ରୁ 3500 ବସ୍ତା ସିମେଣ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଗତ କିଛିଦିନ ମଧ୍ୟରେ ଏଭଳି ଦୁଇ ଦୁଇ ଥର ପାଣି ପଶି ସାରିଥିବା ବେଳେ ବ୍ୟବସାୟୀ ଜଣକ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ମୋ ନାଁ ହେଉଛି ରେଣୁବାଳା ସାହୁ। ମୋ ଘର ଭୁବନ କାଳୀବଜାର 2 ନମ୍ବର ୱାର୍ଡ଼ରେ ବାସିନ୍ଦା ମୁଁ।
କ'ଣ ସମସ୍ୟା ହେଇଛି?
ବର୍ଷା 8-10 ଦିନ ଲାଗି ରହିଲା, ଆମ ଘରୁ ପାଣି ଛାଡ଼ୁନାହିଁ। ଗୋଡ଼ ହାତର ସବୁ ଘା ଘୋଡ଼ା ହେଇଗଲାଣି। ସାପ ଘର ଭିତରେ ପଶୁଛି। ଆମେ କେମିତି ଛୁଆ ପିଲା ଧରି ଚଳିବୁ? ଏଥିରୁ କେମିତି ସୁଧାରିବା ପାଇଁ ଆପଣ ଯଦି କିଛି ଉପ ନ ନେବେ, କାର୍ଯ୍ୟାନୁଷ୍ଠାନ କିଛି ନ କରିବେ, ଆମେ କେମିତି ଏଥିରୁ ଉଦ୍ଧାର ପାଇବୁ? ଏ ତ ମୋର ନିବେଦନ କାର୍ଯ୍ୟକାରୀମାନଙ୍କୁ କି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ମୁଁ, ସିଏ ଏରିଆରେ ଡ୍ରେନ୍ କରନ୍ତୁ। ଏଇ କାଳୀବଜାରରେ ଡ୍ରେନ୍ ନାହିଁ। ଡ୍ରେନ୍ ନାହିଁ ବୋଲି ଏତେ ପ୍ରକାର ସମସ୍ୟା ହେଉଛି। ଆମେ କେମିତି ଏଥିରୁ ଉଦ୍ଧାରିବୁ, ତା'ର ବ୍ୟବସ୍ଥା କରନ୍ତୁ।
ସମସ୍ୟା ନେଇ ପୂର୍ବରୁ ଏନ୍ଏସି ଓ ଚେୟାରମ୍ୟାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଗଣମାଧ୍ୟମ ଜରିଆରେ ସ୍ଥାନୀୟ ବିଧାୟକ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଆଣିବାକୁ ସ୍ଥାନୀୟ ବାସିନ୍ଦା ସହ ବ୍ୟବସାୟୀମାନେ ଦାବି କରିଛନ୍ତି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।